ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ଆଉ ଦେଖି ଆଜି ଆଇସ୍କ୍ରିମ୍, ମାନେ ଆଜି ଆଇସ୍କ୍ରିମ୍ ତିଆରି କରିବି। ଆଉ ଦେଖି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ଆଉ ଦେଇକି ସମସ୍ତଙ୍କ ଘରେ ତ ପିଲା ଥିବେ, ମାନେ ଆମର ତ କହିତେ ହେବନି, ଗୁଡ଼ୁ ଆଇସ୍କ୍ରିମ୍ ମାନେ ଆଇସ୍କ୍ରିମ୍ କହିଲେ ଆଉ ନାଇଁ ତାଙ୍କର। ଆଉ ଦେଇକି କାଲି କ'ଣ କରିଥିଲେ ନା, ପାଣି ଦେଇକି ଆଉ ଫ୍ରିଜରେ ରଖିଦେଇଥିଲେ। ଆଉ ମୁଁ ଚକୋଲେଟ୍ ଛଡ଼େଇତେ ଲାଗିଯାଇଛି। ଚକୋଲେଟ୍ ଆଉ କ୍ଷୀର ଦେଇକି ଆଇସ୍କ୍ରିମ୍ ତିଆରି କରିଦେବି। ଆଉ ପାଣି ଯେତେବେଳେ ମାନେ ବରଫ ହେଇଗଲା, ପାଣିଟା ବାହାର କରି ଆଉ ଦେଇକି ଚାଟି ଚାଟି ଖାଉଥିଲେ, ଯାହାକି ମୁଁ ଦେଖିଲି ଯେତେବେଳେ ମୋତେ ବହୁତ ହି ଖରାପ ଲାଗିଲା। ଆଉ ଦେଇକି ମୁଁ କହିଲି, ଆରେ ପାଣିଟା କ'ଣ ପାଇଁ ଖାଉଛ ଏମିତି ବରଫ କରିକି? ଆଉ କହୁଛନ୍ତି ଆଇସ୍କ୍ରିମ୍ ଖାଇତେ ମନ ହେଉଥିଲା। ମୁଁ କହୁଛି କାଲି ସକାଳେ କରିଦେବି। ଆହୁରି ତାଙ୍କ ନାନୀ କହୁଛନ୍ତି, ଆରେ ଚିନି ଟିକେ ଦେଲନି, ଆଉ ଚିନି ଟିକେ ଦେଇଥିଲେ ତ ଆଇସ୍କ୍ରିମ୍ଟା ମିଠା ହେଇଥାନ୍ତା। ତାପରେ ମୁଁ ଏବେ ଚକୋଲେଟ୍ଟା ଛଡ଼େଇ ସାରିଦେଲି। ଏପଟେ କ୍ଷୀର ଗରମ ହେବା ପାଇଁ ଦେଇଥିଲି। ଆଉ ଦେଇକି ଏ ଚକୋଲେଟ୍ ମାନେ 5ଟା ଚକୋଲେଟ୍ ଆଣିଥିଲି। 5ଟାରୁ 4ଟା, ମାନେ ଗୋଟେ ଭିତରେ ଦୁଇଟା ଲେଖା ବଲ୍ ଅଛି, ଆଉ ଗୋଟେ ଧଳା ଆଉ ଗୋଟେ କଳା। ଆଉ ଗୋଟେ ରଖିଦେଇଛି, ଯାହାକି ଉପରେ ସଜେଇବା ପାଇଁ ସେତେବେଳେ କାମ ଦେବ। ଏକାକୁ ଚାରିଟାକୁ ପକେଇଛି, ଚାରି ଚାରି ଆଠଟାକୁ ପକେଇଛି। ଆଉ ଏକାକୁ ମେଲ୍ଟ କରିବାରେ ଲାଗିଯାଇଛି। ଏପଟେ କ୍ଷୀରଟା ଆମର ଫୁଟି ମାନେ ଟିକେ ଟିକେ ମାନେ ଫୁଟି ଆସିଲା। ଆଇସ୍କ୍ରିମ୍ କିଣିକି ଖାଇବା ଅପେକ୍ଷା ନିଜ ପିଲାମାନଙ୍କ ପାଇଁ ଘରେ ପ୍ରସ୍ତୁତ କରିଦିଅନ୍ତୁ। ପିଲାମାନଙ୍କ ଖୁସି ଦୁଇ ଗୁଣ ହେଇଯିବ, ଡବଲ୍ ହେଇଯିବ ତାଙ୍କର ଖୁସି ସତରେ। ଆଉ ଦେଖି ଏପଟେ ଗୁଡ଼େଇତେ ଲାଗିଯାଇଛି। କ୍ଷୀର ପୁରା ମାନେ ଫୁଟିବାରେ ପୁରା ଫୁଟିଗଲାଣି କ୍ଷୀର, ହେଲେ ଚକୋଲେଟ୍ ଗୋଳେଇତେ ଟିକେ ଲେଟ୍ ଲାଗୁଛି। ହେଲେ ଗ୍ରାଇଣ୍ଡିଙ୍ଗ କରିଥିଲେ ପାଖାପାଖି ଭଲ ହେଇଥାନ୍ତା ବୋଧେ। ମୁଁ ଗ୍ରାଇଣ୍ଡିଙ୍ଗ କଲିନି, କ୍ଷୀର ସାଥିରେ ଫୁଟେଇକି ଆଉ ମେଲ୍ଟ କରିନେବି। ଦେଖନ୍ତୁ, ଆମ ଚକୋଲେଟ୍ ପାଖାପାଖି ମେଲ୍ଟ ହେଇଗଲାଣି। ଏବେ କିଛି ମୁଁ ଡ୍ରାଏ ଫ୍ରୁଟ୍ ପକାଇଦେବି, ଯାହାକି ଟିକେ ଭଲ ଲାଗିବ ଟେଷ୍ଟଟା କହି। ଚିନି ଟୋଟାଲି ଆଡ଼୍ କରିନାହିଁ, ଖାଲି ଚକୋଲେଟ୍ ଆଉ କ୍ଷୀର ଆଉ କିଛି ଡ୍ରାଏ ଫ୍ରୁଟ୍, ଆଉ କିଛି ଟୋଟାଲି ପକାଇ ନାହିଁ। ଆଉ ଦେଇକି ଏକାକୁ ଭଲ ଭାବରେ ମାନେ ଏବେ ଗ୍ୟାସ୍ ବନ୍ଦ କରିଦେବି। ଆଉ ଦେଇକି ମାନେ ଯେଉଁଥିରେ କି ଆଇସ୍କ୍ରିମ୍ ପ୍ରସ୍ତୁତ କରନ୍ତି, ସେଇଟା ଗୋଟେ ଡବା ନେଇ ଆସିବି। ଆଉ ଦେଇକି ଗ୍ୟାସ୍ଟା ଏବେ ବନ୍ଦ କରିଦେଇ ଆଉ ଦେଇକି ଡବାଟା ନେଇ ଆସିବି ଶୀଘ୍ର। ଆଉ ଦେଇକି ଏବେ ଆମର ମାନେ ଡବାଟାରେ ପ୍ୟାକିଂ କରିଦେବି। ଆଉ ଦେଇକି ଦେଖନ୍ତୁ, ଫୁଲ୍ ହେଲାନି, ଆଉ ଟିକେ ଅଧା ରହିଗଲା। ଆଉ ଟିକେ ବେଶିକା କରିଥିଲେ ଭଲ ହେଇଥାନ୍ତା। ଆଉ ଏବେ କିଛିଟା ଡ୍ରାଏ ଫ୍ରୁଟ୍ ଦେଇଦେଲି, ଆଉ ଚକୋଲେଟ୍ ବଲ୍ ଦୁଇଟା ରଖିଥିଲି, ଯାହାକି ଉପରେ ମାନେ ସଜେଇବା ପାଇଁ ଭଲ ଦେଖାଯିବ କହି। ଆଉ ଦେଇକି ଧଳା ଗୋଟେ ରଖିଥିଲି, କଳା ଗୋଟେ ରଖିଥିଲି, ଯାହାକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ନେଇକି ମୁଁ ଫ୍ରିଜରେ ରଖିଦେବି। ଦେଖନ୍ତୁ ତ କେତେ ଏକ୍ସାଇଟେଡ଼ରେ ଆସୁଛନ୍ତି। ଆଉ ଦେଖି ତାଙ୍କର ଫ୍ରିଜ୍ ଖୋଲିଦେଲେ ଆଉ ଆଇସ୍କ୍ରିମ୍ ଖୋଜି ଖୋଜିକା ମାନେ ବାହାର କରିନେଲେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ତ। ଆମର ଗୁଡ଼ୁର ଖୁସି କେତେ ଜାଣିପାରୁଥିବେ, ଆଇସ୍କ୍ରିମଟା ମାନେ ତାଙ୍କର କେମିତି ହେଇଥିବ। ଦେଖନ୍ତୁ, ତାଙ୍କର ଆଖି ବୁଜି ଯାଉଛି, ଏତେ ସୁନ୍ଦର ଲାଗୁଛି। ଆଉ ସେମାନେ କହୁନାହାନ୍ତି କିଛି, ମାନେ ଭଲ ହେଇଛି କହିଲେ ତ ମୁଁ ମାଗିବି ନା, ସେଇଥିପାଇଁ ଖାଲି ନାକୁ ହାତ ଦେଖେଇଦେଲେ। ତାପରେ ଏଠି କହୁଛନ୍ତି ମୁଁ ଖଟରେ ବସି ଖାଇବି, ସେଇଠି ଭଲ ହେଉନି, ମାନେ ଖରା ଲାଗୁଛି ତ ସେ କଡ଼ଟାରେ। ଆଉ ମାନେ ବହୁତ ହି ସୁନ୍ଦର ଲାଗୁଥିଲା, ଯାହାକି ସେମାନେ କହୁନଥିଲେ। ତାପରେ ମୁଁ ତାଙ୍କ ପାଖରେ ମୁଁ କହୁଛି, ଦେଖି ମୁଁ ଟିକେ ଟେଷ୍ଟ କରିନିଏ କେମିତି ଲାଗୁଛି। ସତରେ ବହୁତ ହି ସୁନ୍ଦର ଲାଗୁଥିଲା, ଯାହାକି ମାନେ ବିକ୍ରି ମାନେ ଆଇସ୍କ୍ରିମ୍ ବାଲା ଆଣନ୍ତି ଯେମିତି, ତାଠୁ ବି ଆହୁରି ଟେଷ୍ଟି ଲାଗୁଥିଲା। ସତରେ ବହୁତ ସୁନ୍ଦର ଲାଗୁଥିଲା। ସାଙ୍ଗମାନେ, ତୁମେମାନେ ବି ଘରେ ଏଇପରିକା ପିଲାମାନଙ୍କ ପାଇଁ ଆଇସ୍କ୍ରିମ୍ ପ୍ରସ୍ତୁତ କରିଦିଅନ୍ତୁ, ଆଉ ପିଲାମାନେ ଦେଖିବେ କେତେ ଖୁସିରେ ଖାଇବେ। ଦେଖନ୍ତୁ ଆମର ଗୁଡ଼ୁର ଖୁସି କେତେ ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ହି ଖୁସି ତାଙ୍କର ଆଇସ୍କ୍ରିମଟା ଯାହାକି ଏତେ ଟେଷ୍ଟି ଲାଗୁଥିଲା। ସେ ମୋ ପଟେ ଚାହିଁକି ହସୁନାହାନ୍ତି, ଉଲ୍ଟା ପଟେ ଚାହିଁକି ଆଉ ହସୁଛନ୍ତି। ଦେଖନ୍ତୁ, ସାଇଁ ସାଇଁ ଖାଇଚାଲିଛନ୍ତି, ଆହୁରି ନାଚ ବି ଦେଖେଇ ଦେଉଛନ୍ତି। ଆଉ ମୋର ପଟେ ପଛ କରି ଖାଇତେ ଲାଗିଗଲେ। କହୁଛନ୍ତି ତୁମର ପଟେ ଘୁରିଲେ ତ ତୁମେ ମୋତେ ମାଗବ, ସେଥିପାଇଁ ମୋର ପଟେ ପଛ କରିକି ଆଉ ଖାଉଛନ୍ତି। ଦେଖନ୍ତୁ, ମୋର ଆଡ଼େ ମୁହଁ ବି ବୁଲେଇ ନାହାନ୍ତି।